ନମସ୍କାର, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରୋନାଲି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରିପେୟାର କରି ଦେଖେଇବି ଆମେ କାଙ୍କଡ଼ ଆଳୁର ତରକାରୀ କେମିତି ତିଆରି କରିପାରିବା, ଆଉ ଏଇଟା ବି ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇଠି ଦେଖନ୍ତୁ, ମୁଁ କିଛି କାଙ୍କଡ଼କୁ ଉପରୁ ଟିକେ ହାଲକା କରି ଚୋପା ଛଡ଼େଇକି ଭଲ ଭାବରେ ଧୋଇକି କାଟି ନେଇଛି। ଏଇଠି ଆପଣ ଦେଖୁଛନ୍ତି, ମୁଁ ଯେଉଁ ସାଇଜ୍ଟା ନେଇଛି ଏଇ ସାଇଜ୍ଟା ମୋର ପସନ୍ଦ, ବାସ୍ ମୁଁ ଏଇ ସାଇଜ୍ର ନେଇଛି। ଆଉ ଅଳ୍ପ କିଛି ଆଳୁକୁ ମଧ୍ୟ ମୁଁ ଚୋପା ଛଡ଼େଇକି ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ଆପଣଙ୍କର ଆଳୁ ଆଉ କାଙ୍କଡ଼ ଯେଉଁ ସାଇଜ୍ର ଦରକାର ଆପଣ ସେଇ ସାଇଜ୍ର କାଟିପାରିବେ। ତାକୁ କାଟି ସାରିଲା ପରେ ଭଲ ଭାବରେ ଧୋଇକି ଆପଣ ଛାଣିକି ନେଇଯିବେ ଏମିତି ପାଣିକୁ। ଏଇଠି ଦେଖନ୍ତୁ, ଗୋଟେ ପ୍ୟାନ୍କୁ ମୁଁ ଗରମ କରିଛି ଆଉ ସେଥିରେ ନେଇଛି ଅଳ୍ପ କିଛି ସୋରିଷ ତେଲ। ଆପଣ ଚାହିଁଲେ ଏଇ ଜାଗାରେ ରିଫାଇନ୍ର ବ୍ୟବହାର କରିପାରିବେ। ଏଇଠି ଦେଖନ୍ତୁ, ତେଲ ଗରମ ହେଇସାରିଲା ପରେ ମୁଁ କାଙ୍କଡ଼କୁ ଏଥିରେ ପକାଇ ନେଇଛି। ପ୍ରଥମେ ଆପଣ କାଙ୍କଡ଼କୁ ଭାଜିଦେବେ ଆଉ ତାପରେ ଆଳୁକୁ ଭାଜିବେ, କାହିଁକିନା ଆଳୁ ଟିକେ ଅଧିକ ସମୟ ଭଜା ହେଇଥାଏ। ତ ସେଇ ସମୟ ଭିତରେ ଯଦି ଆମେ ସମାନ ଭାବରେ ପକାଉଛେ କାଙ୍କଡ଼ ଆଉ ଆଳୁକୁ, ତ କାଙ୍କଡ଼ ଟିକେ ପୋଡ଼ି ଯାଇପାରେ। ତେଣୁ ସେଥିପାଇଁ ଆଗେ ଆପଣ କାଙ୍କଡ଼କୁ ଭାଜିଦେବେ। ପାଖାପାଖି 5 ମିନିଟ୍ରୁ 10 ମିନିଟ୍ ଭଳିଆ ଲାଗିଯିବ ଆପଣଙ୍କୁ ଏଇଟା ଭାଜିବା ପାଇଁ, କାହିଁକିନା ଆମେ ଏଇଟାକୁ ହାଲକା ହାଲକା କରି ଭାଜିବା, ମାନେ ପୁରା ଲୋ ଫ୍ଲେମ୍ରେ ଭାଜିବା। ଗ୍ୟାସ୍ ହେଉ କି ଇଣ୍ଡକ୍ସନ୍ ହେଉ, ଯେଉଁଥିରେ ବି ଆପଣ କରିବେ ଏଇଟାକୁ ପୁରା ଲୋ ଫ୍ଲେମ୍ରେ ଭାଜିବେ। ମନେ ରଖିଥିବେ, ଏଇଟାକୁ ଟିକେ ଆପଣ ଏମିତି ଘୋଡ଼େଇ ଘୋଡ଼େଇକି ଭାଜିବେ। ଘୋଡ଼େଇକି ଭାଜିଲେ କ'ଣ ହେବ ନା, ଆପଣଙ୍କର ଭାଜି ହେବା ସହିତ ପରିବାଟା ମଧ୍ୟ ଟିକେ ସିଝିଯିବ, ଯାହାଫଳରେ ତରକାରୀ କରିବା ପାଇଁ ଆପଣଙ୍କୁ ଆଉ ଟିକେ କମ୍ ସମୟ ଲାଗିବ। ତ ସେଇଥିପାଇଁ ମୁଁ ଏଇଠି ଟିକେ ଘୋଡ଼େଇକି ଭାଜିଛି। ଏଇଠି ଦେଖନ୍ତୁ, ଲେଉଟେଇଲା ବେଳକୁ ଅଲରେଡ଼ି ଟିକେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ମୋତେ ଆଉ ଟିକେ ବ୍ରାଉନ୍ କଲର୍ ହେବା ଦରକାର, ଚାରିପଟ ଭଲ ଭାବରେ ଭାଜି ହେଇଯିବା ଦରକାର। ସେଇପାଇଁ ମୁଁ ଆକୁ ଗୋଳେଇକିରି ପୁଣି ଆଉ ଟିକେ ସମୟ ପର୍ଯ୍ୟନ୍ତ ଘୋଡ଼େଇକି ମଧ୍ୟ ଭାଜି ନେବି। ଆପଣ ଚାହିଁଲେ ଏଠି ଅଧିକ ତେଲ ନେଇ ଆକୁ ଛାଣି ବି ପାରନ୍ତି, କିନ୍ତୁ ମୁଁ ଏଠି କମ୍ ତେଲର ବ୍ୟବହାର କରିଛି। ତେଲ ଆମ ଦେହ ପାଇଁ ଆଦୌ ଭଲ ନୁହେଁ। ତ ଯେତେ ତେଲ କମ୍ କରି ଆମେ ଖାଇବା, ଆମ ଦେହ ସେତେ ଭଲ ରହିବ। ସେଇପାଇଁ ମୁଁ ଏଠି ବହୁତ କମ୍ ତେଲର ବ୍ୟବହାର କରିଛି। ତ ଏଇଠି ଦେଖନ୍ତୁ, ଏଇଟା ମୋର ହେଇଗଲାଣି। ମୁଁ ଏବେ ଆକୁ ଗୋଟେ ଜାଗାକୁ କାଢ଼ି ନେବି। ବେଶୀ ଡିପ୍ ବ୍ରାଉନ୍ ଏଇଟାକୁ କରିବେନି, ନହେଲେ ଏଇଟା ପୋଡ଼ିଯିବ। ତେଣୁ ଏମିତି ହାଲକା କରିକି ଆପଣ ଟିକେ ଭାଜିଦେବେ, ବାସ୍ ଚାରିପଟୁ ଟିକେ ଭାଜିଦେଲେ ଏଇଟା ଭଲ ଲାଗିବ, ଯେମିତି ସବୁ ପଟୁ ହେଇଯିବ। ଦେଖନ୍ତୁ, ଆପଣ ତ ଦେଖି ବି ପାରୁଛନ୍ତି ନା କେମିତି ଏହାର କଲର୍ ହେଇଯାଇଛି। ବାସ୍ ଏମିତି ହାଲକା କରି ଟିକେ ଏଇଟାକୁ ଭାଜି ନେବେ। ଆଉ ଏଇଠି ଦେଖନ୍ତୁ, ଯେଉଁ ଟିକେ ତେଲ ବଳିଛି, ତ ସେଇଥିରେ ମୁଁ ଏବେ ଆଳୁକୁ ପକେଇକି ପୁଣି ଭଲ ଭାବରେ ସେମ୍ ଯେମିତି ମୁଁ କାଙ୍କଡ଼କୁ ଭାଜିଛି ସେମିତି ଆଳୁଟାକୁ ମଧ୍ୟ ଭାଜି ନେବି। ଏମିତି ଘୋଡ଼େଇ ଘୋଡ଼େଇ ମଧ୍ୟ ଭାଜିବେ। ତ ଧୀରେ ଧୀରେ ଏମିତି ଆଳୁକୁ ଗୋଳେଇକି ଘୋଡ଼େଇ ଘୋଡ଼େଇ ଭାଜିଲେ ଆଳୁ ମଧ୍ୟ କଲର୍ ହେଇଯିବ, ଆଉ ତା ସହିତ ଆପଣଙ୍କର ଆଳୁ ମଧ୍ୟ ଟିକେ ଘୋଡ଼େଇକି ଭାଜିଲେ ସିଝିଯିବ। ଆଳୁ ଭାଜିବା ପାଇଁ ପାଖାପାଖି ସେଇ 5-7 ମିନିଟ୍ ସମୟ ଲାଗିଯିବ। ତ ସେଇ ଭିତରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଇଛି କି ଘୋଡ଼େଇ ଘୋଡ଼େଇକି ମୁଁ କେମିତି ଭାଜୁଛି, ଆଉ ଆଳୁର କଲର୍ ମଧ୍ୟ ଟିକେ ଚେଞ୍ଜ ହେଇଗଲାଣି। ମୁଁ ଏଇଠି ଚୋପା କାଢ଼ି ନେଇଛି। ଆପଣ ଚାହିଁଲେ ଚୋପା ମଧ୍ୟ ରଖିପାରିବେ ଆଳୁରେ, କିଛି ଅସୁବିଧା ନାହିଁ। ତ ମୁଁ ଏଇଠି କିନ୍ତୁ ଆଳୁରୁ ଚୋପା କାଢ଼ି ନେଇଛି। ଏବେ ଆଳୁ ହେଇଗଲାଣି, ତ ମୁଁ ଆଳୁକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଇଠି ଦେଖନ୍ତୁ, ଅଳ୍ପ କିଛି ତେଲ ଯେତିକି ବଳିଥିଲା ସେଥିରେ ମୁଁ ଆଉ ଟିକେ ତେଲ ନେଇଯାଇଛି, ଆଉ ସେଥିରେ ଅଳ୍ପ କିଛି କାଟିକି ରଖିଥିବା ପିଆଜକୁ ଏଇଠି ପକାଇ ନେଇଛି। ଆପଣ ମନେ ରଖିଥିବେ, ଏଇ ତରକାରୀରେ କୌଣସି ମସଲାକୁ ଆପଣ ବେଶୀ ଡିପ୍ ଫ୍ରାଏ କରିବେ ନାହିଁ। ଏଇଠି ପିଆଜକୁ ଆପଣ ଦେଖିବେ, ମୁଁ ଟିକେ ହାଲକା କଲର୍ ହେଇଗଲା ପରେ ତା ଦେହରେ ଟମାଟୋ ଆଡ଼୍ କରିଦେବି। ବେଶୀ ଡିପ୍ ଆପଣ କରିବେ ନାହିଁ। ଏଇଠି ମୁଁ ବେଶୀ ଅଧିକ ଭାଜି ନାହିଁ। ଏଇଠି ଆପଣ ଦେଖୁଛନ୍ତି ପିଆଜର କଲର୍କୁ, ଆଉ ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ଟମାଟୋ ପକାଇ ନେଇଛି। ଦେଖନ୍ତୁ, ବେଶୀ ଡିପ୍ ଏଇଟାକୁ ଭାଜିନି, ତ ଅଳ୍ପ ହାଲକା କରି ଏଇଟାକୁ ମୁଁ ଭାଜିଛି ଆଉ ଏଥିରେ ଟମାଟୋକୁ ପକାଇ ନେଇଛି। ଟମାଟୋକୁ ପକାଇ ସାରିଲା ପରେ ମଧ୍ୟ ଆପଣ ସେମିତି ଅଧିକ ପୁରା ମିକ୍ସ ହେବା ପର୍ଯ୍ୟନ୍ତ ଦେବେ ନାହିଁ। ଟିକେ ହାଲକା ହାଲକା ଭାଜି ହେଇଯାଇଥିବ, ସେଥିରେ ଆପଣ ମସଲା ଆଡ଼୍ କରିଦେବେ। ଏଠି ବଟା ମସଲା ହିସାବରେ ମୁଁ ନେଇଛି ଅଳ୍ପ କିଛି ରସୁଣ ଆଉ କିଛି ଅଦାକୁ ମୁଁ ନେଇଛି ପେଷ୍ଟ ବନେଇକି, ସେଇଟାକୁ ଏବେ ଏଇଠି ଦେଇଦେଲି। ଆପଣ ଦେଖୁଛନ୍ତି ପିଆଜ ଆଉ ଟମାଟୋ ପୁରା ଭଲ ଭାବରେ ମିଶିନି, ଟିକେ ମାନେ ଅଲଗା ଅଲଗା ଅଛି। ତ ସେଇଥିରେ ହିଁ ମୁଁ ମସଲା ବଟାକୁ ଦେଇଦେଇଛି। ଟିକେ ଏମିତି ଖଣ୍ଡ ଖଣ୍ଡ ହେଇକି ରହିଲେ ଏଇ ତରକାରୀର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ତ ସେଇଥିପାଇଁ ମୁଁ ପୁରା ମିଶିଲା ଭଳିଆ ଏଇଟାକୁ କରିନାହିଁ। ଏବେ ଦେଖନ୍ତୁ, ଏମିତି ଟିକେ ଟିକେ ଆପଣ ପିଠା ଖଡ଼ିକା ସାହାଯ୍ୟରେ ଟମାଟୋକୁ ଚାହିଁଲେ ଦାବି ଦେଇପାରିବେ, ଆଉ ତାପରେ ଏମିତି ଭଲ ଭାବରେ ଗୋଳେଇ ନେଲେ ମଧ୍ୟ ଏଇଟା ପୁରା ମିକ୍ସ ହେଇଯିବ। ଏବେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆପଣ ଯେତିକି ତରକାରୀ ପାଇଁକି ଜିନିଷ ନେଇଥିବେ, ତ ସେଇ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ପକାଇବେ। ଏବେ ଏଇଠି ମୁଁ ନେଇଛି ଅଳ୍ପ କିଛି ହଳଦୀ ଗୁଣ୍ଡ। ସବୁବେଳେ ଆପଣ ଏଟାକୁ ସିମ୍ରେ ଗୋଳଉଥିବେ, ଯେମିତି ଆପଣଙ୍କର ମସଲାଟା ଲାଗି ନଯାଏ, ସେଇ ପ୍ରତି ଟିକେ ଗୁରୁତ୍ୱ ଦେବେ। ଆପଣ ସିମ୍ କରି କଲେ ମସଲାଟା ଆପଣଙ୍କର ଲାଗିବନି ଆଉ ମସଲା ମଧ୍ୟ ସିଝିଯିବ। ଏବେ ଏଇଠି ମୁଁ ନେଇଛି ଅଧା ଚାମଚରୁ ଟିକେ କମ୍ ଧନିଆ ପାଉଡ଼ର, ଅଳ୍ପ ଟିକେ ଜିରା ପାଉଡ଼ର, ଆଉ ତା ସହିତ ଅଳ୍ପ ଟିକେ ଲଙ୍କାଗୁଣ୍ଡ। ଆପଣଙ୍କର ଲଙ୍କା ଯେତିକି ପସନ୍ଦ ଆପଣ ସେତିକି ନେବେ, ଅଧିକ ଲଙ୍କା ପକାଇବେ ନାହିଁ, ନହେଲେ ଆପଣଙ୍କର କାଙ୍କଡ଼ ତରକାରୀ ବହୁତ ରାଗ ଲାଗିବ। କାରଣ କାଙ୍କଡ଼ ମଧ୍ୟ ଅଧିକ ଲଙ୍କା ପକାଇଲେ ହିଁ କାଙ୍କଡ଼ରେ ଖାଇ ହୁଏନି, କାହିଁକିନା କାଙ୍କଡ଼ରେ ବି ଅଳ୍ପ ଟିକେ ଲଙ୍କା ଦେଲେ ବହୁତ ରାଗ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଇଦେଇଛି ଆଉ ତାପରେ ମସଲାକୁ ପୁଣି ଥରେ ଭଲ ଭାବରେ ଗୋଳେଇ ନେଇଛି। ଆପଣ ଦେଖୁଛନ୍ତି ଏଇଠି ମସଲା ଭଲ ଭାବରେ ମିଶିନି, ମସଲା ଟିକେ ଖଣ୍ଡ ଖଣ୍ଡ ହେଇକି ରହିଲା ଟାଇପ୍ର ରହିଛି। ତ ସେଇଟା ମୁଁ ଜାଣିକି ରଖିଛି, କାହିଁକିନା ତରକାରୀର ଟେଷ୍ଟଟା ବହୁତ ଭଲ ଆସିବ, ତ ସେଇ ପାଇଁକି ମୁଁ ଜାଣିକି ଏମିତି କରିଛି। ଏବେ ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଟିକେ କରି ପାଉଡ଼ର ଆଡ଼୍ କରିଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରନ୍ତି, ନ କରିପାରନ୍ତି। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ତ ଆପଣ ଆଡ଼୍ କରିପାରିବେ। ମୁଁ ଯେତିକି ତେଲ ନେଇଥିଲି, ଏଇଠି ଆପଣ ଦେଖୁଛନ୍ତି ମସଲାର ଉପରକୁ ତେଲ ଆଦୌ ଉଠିନାହିଁ, କାହିଁକି ନା ମୁଁ ବେଶୀ ତେଲ ଏଠି ବ୍ୟବହାର କରିନି। ତ ଯଦି ଅଧିକ ତେଲ ନେବେ, ବାସ୍ ଆପଣ ମସଲା କଷିଲା ଭିତରେ ହିଁ ଆପଣଙ୍କର ବହୁତ ସାରା ତେଲ ଏଇଠି ଆସିଯିବ। ଏବେ ମୁଁ ଏଇଟାକୁ ସିମ୍ କରିକି ଟିକେ ପୁଣି ଥରେ ଘୋଡ଼େଇ ଦେଇଛି। ଦେଖନ୍ତୁ, ମସଲା ପାଖାପାଖି ଆମର ହେଇଗଲାଣି। ଏବେ ଆକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ନେବା। ଏବେ ଏଥିରେ ମୁଁ ଯେଉଁ ଭାଜିକି ରଖିଥିଲି ଆଳୁ ଆଉ କାଙ୍କଡ଼କୁ ଏବେ ଏଥିରେ ମୁଁ ପକାଇ ନେଇଛି। ଆଉ ଆକୁ ଭଲ ଭାବରେ ଟିକେ ଆପଣ ମିକ୍ସ କରିନେବେ, ଭଲ ଭାବରେ ଟିକେ ଆକୁ ଗୋଳେଇ ନେବେ, ଯେମିତି ମସଲାରେ ଏଗୁଡ଼ାକ ସବୁ ଭଲ ଭାବରେ ମିଶିଯିବ। ଏବେ ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଉଛି ଆଉ ତାପରେ ଆକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବି। ପାଣି ଟିକେ ନଦେଲେ ଏଇଟା ଗୋଳେଇବାକୁ କଷ୍ଟ ହୋଇଥାଏ, ତ ସେଇ ପାଇଁକି ମୁଁ ଅଳ୍ପ ଟିକେ ପାଣି ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେବି। ଆଉ ତାପରେ ମୋର ଯେତିକି ଝୋଳ ଦରକାର ମୁଁ ସେଇ ଅନୁସାରେ ପାଣି ଦେବି। ଏଇ ତରକାରୀରେ ଆପଣ ବେଶୀ ଝୋଳ ରଖିବେ ନାହିଁ, ଭଲ ଲାଗିବନି, କିନ୍ତୁ ଏଇଟା ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି ପାଣି ଦେଇଛି। ଆପଣଙ୍କର ଯେତିକି ପାଣି ଦରକାର ସେତିକି ନେବେ, କିନ୍ତୁ ବେଶୀ ପାଣି ରଖିବେ ନାହିଁ। ଏବେ ମୁଁ ଏଇଟାକୁ ଘୋଡ଼େଇ ଦେଇଛି, ଟିକେ ଫୁଟିବା ପାଇଁକି ଛାଡ଼ିଦେବା ଆମେ ତରକାରୀକୁ। ଏବେ ଦେଖନ୍ତୁ, ତରକାରୀ ପୁରା ଭଲ ଭାବରେ ଫୁଟିଲାଣି, ଆପଣ ଦେଖିପାରୁଛନ୍ତି। ଆକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ନେବା ଚାରିପଟରୁ। ଏବେ ଆମର ପାଖାପାଖି ତରକାରୀ ହେଇ ଆସିଲାଣି। ଦେଖନ୍ତୁ, ଏଇଠି ମୁଁ ନେଇଛି ଅଳ୍ପ ଟିକେ ଗରମ ମସଲା। ଏଇ ଗରମ ମସଲାଟା ମୁଁ ଘରେ ପ୍ରିପେୟାର କରିନେଇଛି, ଆପଣ ଚାହିଁଲେ କିଣା ଗରମ ମସଲା ନେଇପାରନ୍ତି। ଆଉ ତା ସହିତ ଏଇଠି ମୁଁ ଆଡ଼୍ କରିନେବି ଅଳ୍ପ ଟିକେ ମେଥି ପତ୍ର। ଆପଣ ଚାହିଁଲେ ମେଥି ପତ୍ର ଜାଗାରେ ମଧ୍ୟ ଧନିଆ ପତ୍ର ପକାଇ ପାରନ୍ତି। ଏବେ ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି ହେଇଗଲାଣି। ଆକୁ ଟିକେ ସମୟ ପର୍ଯ୍ୟନ୍ତ ଘୋଡ଼େଇ ଦେବା ଆଉ 2 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ତରକାରୀ ରେଡ଼ି ହେଇଯାଇଛି। ଏଇଟାକୁ ଆପଣ ଭାତ ସହିତ, ରୁଟି ସହିତ, ଯେକୌଣସି ଆଇଟମ୍ ସହିତ ଖାଇପାରିବେ। ଆଉ ଆପଣଙ୍କର ବି ଡାଉଟ୍ ଥିବ ନା ପରିବା ସିଝିଛି କି ନାହିଁ। ଦେଖନ୍ତୁ, ଆଳୁ ଭଲ ଭାବରେ ସିଝିଯାଇଛି, କେମିତି ଭାଙ୍ଗି ଯାଉଛି। ଆଉ କାଙ୍କଡ଼ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଭଲ ଭାବରେ ସିଝିଯାଇଛି। ଏବେ ଆମର ତରକାରୀ ପୁରା ରେଡ଼ି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର କେଉଁ ଟାଇପ୍ର ଭିଡ଼ିଓ ଦରକାର ମୋତେ କମେଣ୍ଟ କରି ଜଣାଇଲେ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।